ବାସୁଦେବପୁରର ନିର୍ବାଚନ ମଣ୍ଡଳୀ ଯୁବନେତା ବାଣୀ କଲ୍ୟାଣ ନିଜ ସମର୍ଥକମାନଙ୍କ ସହ ବ୍ରାହ୍ମଣଗାଁଠାରେ ଏକ ମହାବନ୍ଧୁ ମିଳନ ଉତ୍ସବ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଉତ୍ସବରେ ନିଜ ଦଳର ବହୁ ଛାମୁଆ ନେତାଙ୍କ ସହ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ, ପୂର୍ବତନ ସରପଞ୍ଚ ସମିତି ସଭ୍ୟମାନେ ଯୋଗଦେବା ସହ ବାସୁଦେବପୁରର ରାଜନୈତିକ ପାଣିପାଗକୁ ଚଳଚଞ୍ଚଳ କରିଛନ୍ତି। ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳର ଛତ୍ରଛାୟା ତଳେ ନ ରହି ଖୁବ୍ ସାବଧାନତାର ସହ ବିଭିନ୍ନ ଦଳର ନେତା ଓ କର୍ମୀମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ବାଣୀ କଲ୍ୟାଣ ଜଣେ ଅଭିଜ୍ଞ ରାଜନେତାଙ୍କ ପରି ଗୋଟିଏ ଗୁଳିରେ ଦୁଇଟି ଶିକାର ପାଇଁ ବସିଛନ୍ତି। 2024ରେ ଆପଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ କି ନାହିଁ, ଗଣମାଧ୍ୟମ ପ୍ରଶ୍ନକୁ ସେ ଚତୁରତାର ସହ ଏଡ଼ାଇ ଦେବା ସାଙ୍ଗକୁ ଠିକ୍ ସମୟରେ ଏ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ବାସୁଦେବପୁର ରାଜନୀତିର ପାଣିପାଗ ଆଗାମୀ ଦିନରେ କି ରୂପ ନେଉଛି।
ମାନେ ଏ ମାଟିର ଯେଉଁମାନେ, ମୁଁ ଏ ମାଟିରେ ଯେହେତୁ ଜନ୍ମ ହେଇକି ବଢ଼ିଛି, ମୋ ସାଙ୍ଗସାଥିମାନେ ଫୋନ୍ କଲେ ହଠାତ୍ ଗତକାଲି ରାତିରେ ଯେ ଆମେ କାଲି ଗୋଟେ ବନ୍ଧୁ ମିଳନ ଉତ୍ସବ, ଆପଣ ଆସିକି ଯିବେ। ଯେହେତୁ ମୋ ସାଙ୍ଗସାଥି, ମୋ ଭାଇମାନେ ଡାକିଲେ, ମୁଁ ଆଉ ରହିପାରିଲି ନାହିଁ, ମୁଁ ଆସିଛି। ଆଉ ଏ ବନ୍ଧୁ ମିଳନରେ ଯାହା ବି ଯେତେ ଜଣ ଯାହା କହିଲେ, ମୁଁ ଯାହା ଦେଖୁଥିଲି, ତାଙ୍କର ଯାହା ସୁବିଧା ଅସୁବିଧା ଯାହା ଅଛି ମୁଁ ସବୁ ଶୁଣିଲି। ଆମେ ଚେଷ୍ଟା କରିବା, ମୁଁ ଏକା ତ କିଛି କରିପାରିନି, ସମସ୍ତେ ମିଳିମିଶି କେମିତି ଏମାନଙ୍କର ଦୁଃଖ ଦୂର ହେବ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଗୋବିନ୍ଦ ଚନ୍ଦ୍ର ମଳିକ, ସରପଞ୍ଚ, ବରୁଣ୍ଡୁଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର।
ଆଜି ଯେଉଁ ମହାବନ୍ଧୁ ମିଳନ ଉତ୍ସବ ହେଇଛି, ଆପଣ ଆସିଛନ୍ତି, ଏହାର ଉଦ୍ଦେଶ୍ୟଟା କ'ଣ?
ଆମେ ଚାହୁଁଛୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର କିଛି ପରିବର୍ତ୍ତନ, ବିକାଶ ଏବଂ ଯେଉଁ ଦୀର୍ଘ ଦିନ ଧରି ଗୋଟିଏ ପରିବାର ଶାସନ କରି ଆସୁଛି, ସେ ଶାସନରେ ଆମେ ଅତିଷ୍ଠ ହୋଇ ଆମେ ପରିବର୍ତ୍ତନ ପାଇଁ ସମସ୍ତଙ୍କର ଆହ୍ୱାନ।
ବିଧାୟକଙ୍କୁ ପରିବର୍ତ୍ତନ ନା ବିଜେଡି ଦଳର ପରିବର୍ତ୍ତନ?
ଆମେ ବିଧାୟକକୁ ପରିବର୍ତ୍ତନ ପାଇଁ ଚାହୁଁଛୁ।
ରାଜକିଶୋର ଦାସ, ନାୟକଣ୍ଡି ପଞ୍ଚାୟତ।
ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଥିଲା, ତାର ଲକ୍ଷ୍ୟଟା କ'ଣ ଥିଲା?
ପରିବର୍ତ୍ତନର ସ୍ୱର ଆମ ବାସୁଦେବପୁର ବ୍ଲକର ଉଙ୍କି ମାରିବା ଦୃଷ୍ଟିରୁ ଏଇ ଯେଉଁ 45ଟା ପଞ୍ଚାୟତର ଆଜି ଆମେ ସ୍ୱ ଇଚ୍ଛାରେ ଏଇ ଯେଉଁ ବନ୍ଧୁ ମିଳନ ପର୍ବ ଆମେ ପାଳନ କରିଲୁ ଏବଂ ସମସ୍ତ ପଞ୍ଚାୟତର ସବୁ ୱାର୍ଡ଼ର, 23ଟା ୱାର୍ଡ଼ର ଭାଇମାନେ ମଧ୍ୟ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ପରିବର୍ତ୍ତନ ସ୍ୱରକୁ ଆମେ ଏକ ନେଇଛୁ।
ପରିବର୍ତ୍ତନର ସ୍ୱର କାହା ବିରୁଦ୍ଧରେ?
ପରିବର୍ତ୍ତନ ସ୍ୱର ଏଇ ଯେଉଁ ଆମର ଆଜି 30 ବର୍ଷ ହେବ ଯେଉଁ ରାଉତରାୟ ପରିବାର ଯେଉଁ ଅତ୍ୟାଚାର କରିଚାଲିଛନ୍ତି, ତାର ପରିବର୍ତ୍ତନ ପାଇଁ।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।